ମୋ ଭାଗ୍ୟଟା ଆଜି ମୋ ପାଇଁ ଭକାରୀ ସାଜିଛି। ମୁଁ ଆଜି ନିଃସ୍ୱ, ମୁଁ ଆଜି ସର୍ବହରା, ମୁଁ ଆଜି ଗୋଟାଏ ଦାଣ୍ଡର ଭିକାରୀ। କେଉଁଠି ଅଛ ପଦ୍ମା? ତମେ ଫେରି ଆସ, ଫେରି ଆସ ପଦ୍ମା, ତମେ ଫେରି ଆସ।
ଠିଆ ହୁଅ ରାଜା ଗଜେନ୍ଦ୍ର ସିଂ।
କିଏ ତୁମେ? କାହିଁକି ତୁମର ଏ କ୍ରୋଧ ସ୍ୱର? କିଏ ତୁମେ?
ଏ ଚମ୍ପକଗଡ଼ର ରାଜା ଶଙ୍କର ପାଇକରା।
କଣ କହିଲ ମୂର୍ଖ? ଚମ୍ପକ ରାଜା ଶଙ୍କର ପାଇକରା?
ମୁଁ ହେଉଛି ଚମ୍ପକଗଡ଼ର ରାଜା ଶଙ୍କର ପାଇକରା। ଆଉ ତୁ ମତେ ଭକ୍ତି ସମ୍ମାନ ନ ଦେଇ ପଚାରୁଛୁ କିଏ ଆଉ କାହିଁକି ଆସିଛ?
କଣ କହିଲ ମୂର୍ଖ? ତୁ ଗୋଟାଏ ନିମକ ହରାମ, ତୁ ଯାହାର ଅଇଁଠା ବସ୍ତ୍ରରେ ଖାଉଛୁ ତାକୁ ପୁଣି ତୁ ଗୋଇଠା ମାରୁଛୁ, ତୁ ପୁଣି କହୁଛୁ ଚମ୍ପକ ରାଜା ଶଙ୍କର ପାଇକରା। ମୁଁ ପୁଣି ତୋତେ ଜଣାଇବି ଭକ୍ତିର ପ୍ରଣତି। ନାହିଁ ମୂର୍ଖ, ନାହିଁ ମୋ ପାଖରେ ଆଜି ଅସ୍ତ୍ର ଶସ୍ତ୍ର, ମୁଁ ଆଜି ବଳବର୍ପୁହୀନ। ତା ନ ହୋଇଥିଲେ ମୁଁ ତୋତେ ଆଜି।
ରାଜା ଗଜେନ୍ଦ୍ର ସିଂ, ହଁ ଶଙ୍କର, ଶଙ୍କର ପାଇକରା, ମୋର ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କରି। ରାଜା, ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ ବଦ୍ଧ କରି ଅଧିକାର କରିବେ ଚମ୍ପକଗଡ଼ର ରାଜଦଣ୍ଡ ଛତ୍ର। ହଁ ଦେଖିବି ରାଜା, ତତେ କିଏ ସେ ରକ୍ଷା କରିବ ମୋହର କବଳ। ଓ ଆଜି ମରିବୁ ରାଜା ଗଜେନ୍ଦ୍ର ସିଂ।
ନା ନା କୁକୁର ଶଙ୍କର ପାଇକରା, ତୋ ଥିବା ପର୍ଯ୍ୟନ୍ତ ତୁ ମହାରାଜାଙ୍କର କିଛି କରିପାରିବୁ ନାହିଁ, କିଛି କରିପାରିବୁ ନାହିଁ।
କାଜେରୀ ଖାଁ, ଦେବ ଶଙ୍କର, ଶଙ୍କର ପାଇକରା, ମୁଁ ମଧ୍ୟ ତୋତେ ଆଜି ନ କରିବି କ୍ଷମା। ତୁ ସାରା ମରିବୁ କାଜେରୀ ଖାଁ, ଦେଖିବି ତୋ କିପରି ରକ୍ଷା କରିବୁ ଏ ନପୁଂସକ ରାଜା ଗଜେନ୍ଦ୍ର ସିଂ। କାଜେରୀ ଖାଁ।
ରେ ଯା ଯା କୁକୁର ଶଙ୍କର ପାଇକରା, ତୋର ବିଚାର ସେଇ ଆଲ୍ଲା ଈଶ୍ୱର କରିବେ, ସେଇ ଆଲ୍ଲା ଈଶ୍ୱର କରିବେ, ଆଲ୍ଲା ଈଶ୍ୱର।
କିଏ ତୁମେ ବାବୁ?
ମହାରାଜ,
ଦେବଦୂତ ସାଜି ଧାଇଁ ଆସିଲ ମୋହରି ନିକଟ, ଏ ପାପି ହାତରେ ବଞ୍ଚାଇ ଦେଲ। କିଏ ତୁମେ ବାବୁ, କିଏ?
ମହାରାଜ, ତମେ ଦିନେ ଏଇ ଶଙ୍କର ହସ୍ତରେ ମତେ ତୁମରି ପୁରରୁ ଧକ୍କା ଦେଇ ପଠାଇ ଦେଇଥିଲ। ମୁଁ ସେଇ କାଜେରୀ ଫକୀର ମହାରାଜ, ମୁଁ ସେଇ କାଜେରୀ ଫକୀର।
କଣ କହିଲ ତୁମେ? କାଚିର?
ହଁ ମହାରାଜ,
ଏ କାଚିର, ତୁମମାନଙ୍କୁ ଘୃଣା କରି ହିନ୍ଦୁ ଧର୍ମକୁ ଜାବୁଡ଼ି ଧରି ମୁଁ ତୁମମାନଙ୍କ ପ୍ରତି ଅନ୍ୟାୟ କରିଛି।
ମହାରାଜ,
ତୁ ମତେ କ୍ଷମା କରିଦିଅ କାଚିର, ତମେ କେଉଁଠି ଅଛ କାଜୀ?
ମହାରାଜ, ମହାରାଜ,
ମୋ ପାଖକୁ ଥରେ ଆସ।
ମହାରାଜ,
ଆରେ ମୋ ପାଖକୁ ଥରେ ଆସ କାଜୀ।
ମହାରାଜ, ତୁମେ ଆଉ କାନ୍ଦ ନାହିଁ ମହାରାଜ। ଚାଲନ୍ତୁ ଚାଲନ୍ତୁ, ମୋହରି ଘରେ ରହିବେ। ତୁମର ହଜି ଯାଇଥିବା ଅତୀତ ସବୁ ସେଇ ଆଲ୍ଲା ଈଶ୍ୱର ଫେରାଇ ଦେବେ ମହାରାଜ, ସବୁ ଫେରାଇ ଦେବେ।
କଣ କହିଲ କାଜୀ? ତୁମେ ମତେ ତୁମରି କୁଡ଼ିଆକୁ ନେଇଯିବ?
ହଁ ମହାରାଜ।
ବିଚିତ୍ର ଏ ସଂସାର କାଜୀ। ଯେଉଁମାନଙ୍କୁ ମୁଁ ଘୃଣା କରୁଥିଲି, ମୁଁ ତାଙ୍କରି ପାଖରେ ଆଜି ଆଶ୍ରିତ। ଏ କାଜୀ, ମୁଁ ବୁଝିପାରିନଥିଲି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ।
ମହାରାଜ,
ଜାତି ତ ଜାତି, ମଣିଷ ଜାତି। ହେଲେ ସେଇ ପ୍ରିୟ ଠାକୁରଙ୍କ ପାଖରେ ମୋର ଏତିକି ବିନତି କାଜୀ, ଖେଳନ୍ତୁନି ପ୍ରଭୁ, ଖେଳନ୍ତୁ ନାହିଁ ମୋ ଜୀବନରେ ଏମିତିକା ଆଉ କଉଡ଼ି